ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଇଟା ଆମେ ସକାଲୁ ବହୁତଟେ ଜିନିଷ୍ ବନଉଛୁଁ, ଯେନ୍ଟାକି କୁନୁଆ ଖାଇବାର୍ ଲାଗି। ଆର୍ କାହାକେ କୁନୁଆ ଖାଇ ଡାକିଛୁଁ ଯେ ଆପଣମାନେ ଭିଡ଼ିଓରେ ପୁରା ରହୁନ୍, ମୂଲରୁ ଶେଷ ତକ୍ ଦେଖିବେ। ଆଉ ଆମେ କାଣା କାଣା ସବୁ ବନେଇଛୁଁ ଯେ ଦେଖୁନ୍। ଇଟା ଆମେ ଆଲୁଚପ୍ କରୁଛୁଁ ସକାଲୁ ପୁରା ଉଠିକରି। ଆଉ ଦେଖୁନ୍, ସକାଲୁ ବେଲେ ହେଇଯାଇଥିଲାନ 7, 7:30 ଉପରକେ, 7, 8 ହେନ୍ତା 9 ପୁରା ବାଜି ଯାଏସି ଏନ୍ତା ଜିନିଷ୍ ମାନେ କରବେ ବେଲେ। ଏଇଟା ଆମେ ଚାହା ଟିକେ ଟିକେ ପିଇସୁଁ ଯେନ୍ତା କଲେ ବି ସକାଲୁ ଉଠିଲେ। ଖାଲି ପେଟେ ତ ପେଟ ଗରମ ହେଇଯାଏସି ବୋଲସନ୍ ଗାଧଲେ। ଆମର୍ ତ 5 ବଜେ ଏକା ଗଧୁଆ ସବୁଦିନ। ବେଲେ ଆମେ ଆଲୁ ଚପ୍ର ଲାଗି ମୁଇଁ ଏଟା ଆଲୁ କରିଦେଲିନ ଶୁଖା କରି କରି ସବୁ ଦେଇକରି ମସଲା। ଆଉ ଏଇଟା ବନାମୁ ମସଲା ବରା, ଯେନ୍ଟାକି ଆମର୍ ଚାଉଲ୍ ବରା ଯେନ୍ ବୋଲସନ୍। ଚାଉଲରେ ଚାଉଲ୍ ପିଠଉ ବାଟିକରି ରଖିଦେଇଥିଲୁ। ଆଉ ସେଥିରେ ଆମେ ଇଟା ଦେଇ ଦେଇଛୁଁ ଧନିଆ ପତର୍, ଉଇଲ୍ ଶାଗ୍, ପୁତନା ପତର୍, ତାପରେ ଜିରା, ଅଜେନ୍ ଆଉ ଯେ ଜୁଆନି ଯେନ୍ଟା କହେସୁଁ, ଆଉ ଅଦା, ଲେସୁନ୍ ଆଉ ମିର୍ଚାକେ ଚୁପି କରି ସେଥିରେ ପକେଇ ଦେଇଛୁଁ ସବୁ। ହେଟା ମାନେ ତ ନାଇଁ ଦେଖିନ। ଆର୍ ଉଇଲ୍ ବି ଛୋଟ୍ ଛୋଟ୍ କରି କାଟି ଦେଇଛୁଁ। ଆଉ ଏଥିରେ ଧନିଆ ପତର୍ ଆଉ ଉଇଲ୍ ଶାଗ୍ ସରସରା କରି ଦିଆହେସି। ଆର୍ ହେନ୍ତା ମସଲା ଦେଲେ ଇଟାକେ ବୋଲସନ୍ ଚଟନି ମସଲା ବରା ବୋଲସନ୍। ଆଉ ଇଟା ହେନ୍ତା କରି କର୍ମୁ ବୋଇଲେ ଏଇଥିର ଲାଗି ଆମେ ଇଟା ସବୁ ମିଶେଇ ଦଉଛୁଁ। ଆଘ ସବୁ ରେଡ଼ି କରିକି ରଖ୍ଲେ ଯେ ଝଟପଟ୍ କରି ହେସି ଜିନିଷ୍ଟା। ଆଉ ଇଟା ଆଲୁ ବି ତାମାନେ ସେ ମସଲା ବନେଇ କରି ଗୋଲ ଗୋଲ କରି ରଖିଦେଲୁନ। ଆଉ ଏଇଟା ବେସନ ବି ଗୁଲି ଦେଇଛେଁ, ଯେନ୍ଟାକି ଆମେ ଆଲୁ ଚପ୍ର ଲାଗି କର୍ମୁ। ଆଉ ଏନ୍ତା ଜିନିଷ୍ ତାମାନେ କୁନୁଆ ଖାଇ ଡାକଲେ ତ ବହୁତ ଜିନିଷ୍ ବନେଇ ହେସି। ଆଉ ସେ ବଏଲା କି ବେଶୀ ତେଲିଆ ତୁଲିଟା ନି କର୍ ବଏଲା, ଫେର୍ ବି ଯେନ୍ତା କଲେ ବି ତେଲିଆ ତ ହେବା ନ ଏକା ଛନାଛୁନି କରବାଟା ବୋଇଲେ ହେନ୍ତା ବି ଅଲଗା ଆଇଟମ୍ କିଛି ନି ବନେଇ। ଆଉ ଘିନି ଆନିଥିଲେ ବି ହେଇଥିତା, ବାକି ଘରର୍ ସମସ୍ତେ ବି ଖାଇବେ, ଟିଫିନ୍ ବି ହେଇଯିବା ସକାଲେ ବୋଇଲେ ସେଥିର ଲାଗି ବୋଲିକରି ସକାଲୁ ତ କର୍ମା ଯେନ୍ତା କଲେ ବି, ହେଥିର ଲାଗି ତାମାନେ ଆମେ ଇଟା ଆଲୁଚପ୍ କର୍ମୁ। ଆଉ ଦେଖୁନ୍, ଇଟା ଚାଉଲ୍ ବରା ବନାଲୁ, ଆଲୁଚପ୍ ବି ହେଇଗଲା, ଆଉ ବାଇଗନ୍ ବରା ବି କରିଦେଇଛୁଁ ସେଥିରେ। ଆଉ ଇଟା ତେତେଲ୍ ଝୋଲ୍, ଯେନ୍ଟାକି ଚଟପଟାଟା ପୁରା ଫେଭରାଇଟ୍ କରବ ବଏଲା। ଆଉ ଇଟା ହଉଛେ ଚନା ତରକାରୀ, ଯେନ୍ଟାକି ଆମର୍ ତାମାନେ ଚଟନି ବରା ଆଉ ଯେ ଆଲୁଚପ୍ ଆଉ ଯେ ବାଇଗନ୍ ବରା କରିଦେଇଥିଲୁ। ଆଉ ସେଥିର ଲାଗି ଆରୁ ଚଟପଟା ଚଟନି ନି କଲେ ଚାଉଲ୍ ବରା ଆରୁ ଇଟା କରି ମସଲା ବରା ଯେନ୍ଟା ଆମେ କହୁଛୁଁ, ଆଉ ଚଟନି ବରା ବି କହେସନ୍, ମସଲା ବରା ବି କହେସନ୍ ହେଟାକେ, ବୋଇଲେ ଯେନ୍ଟା କହିଲେ ବି ଚଲ୍ବା। ଆଉ ସେଟା ବନାବାର୍ ଲାଗି ବନେଇ ସାରିଲୁନ। ଦେଖୁନ୍ କେତେଟେ ବନେଇଛୁଁ। ଆଉ ନାଇଁ ବନାଲେ ନାଇଁ ହୁଏ ଇଟା ବୋଇଲେ କୁନୁଆ ଖାଇ ଡାକଲେ ଖାଇବାକେ ବି ଦେସୁଁ ଆରୁ ଘର୍ମାନଙ୍କୁ ବି ନେଇ ଦେସୁଁ। ବୋଇଲେ ଦେଖୁନ୍। ଇଟା ଆମର୍ ନାତେନ୍, ଆଉ ଇଟା ହଉଛେ ବଡ଼୍ ନାତେନ୍ର ବିହା। ଆଉ ମୋର୍ ବଡ଼୍ ଦେଢ଼ଶୁର୍ ଘରର୍ ତାକର୍ ଝିଅର୍ ଝି ଇ ବି ଚାକିରି କରୁଛେ। ଆଉ ଏଇଟା ବିହା ହେବା ବୋଇଲେ ତାର୍ ମଙ୍ଗଲ ଆଣି ବସଲାନ, ମାମୁଁ ଘରକେ ଗୁଆ ବି ଦେଲେନ। ବୋଇଲେ ଏଇଟା ମାମୁଁ ଘରକେ ସେ କୁନୁଆ ଖାଇ ଆଇଛେ। ବୋଇଲେ ଦିନେ ନ ରହେବା ବୋଲିକରି ସମସ୍ତେ ଡାକିଛନ୍ ବୋଲିକରି ଏନ୍ତା ତାମାନେ ବେଶୀ ତେଲିଆ ମେଲିଆ ନି କରବ ବୋଇଲେ। ଆର୍ କୁନୁଆ ଖାଇ ହେଲେ କାନ୍ଦସନ୍ ବୋଲିକରି ଇଟା ନାନୀ ଖିଜଉଛନ୍ ତାହାକେ। ଆଉ ଯିଏ କୁନୁଆ ଖାଇ ଆଏସି ସେ କାନ୍ଦସି ବୋଲସନ୍। ଟୁକେଲ୍ ମାନେ ଆଘ ହେନ୍ତା କରୁଥିଲେ ପରେ ଯାଉଥିଲେ ବୋଇଲେ ହେଟାକେ ଆମେ ତାହାକେ ଆଜକାଲି କିଏ କାନ୍ଦୁଛେ ଏନ୍ତା ବୋଲି ଖେଚଡ଼୍ ହଉଥିଲୁ, ଯେହେତୁ ନାତେନ୍ ବୋଲିକରି ବହୁତ ମଜାକ୍ କରୁଥିଲୁ। ଆଉ ବହୁତ ଭଲ୍ ଲାଗ୍ସି। ଆର୍ ବହୁତ ପୁରା ସେ ବି ଆମର୍ ସାଙ୍ଗେ ବହୁତ ମିଶିକରି ପୁରା ଖେଚଡ଼୍ ବି ହଉଥିଲା। ଆଉ ହେନ୍ତାଟା ବି ଏକା ହସମୁଖଟା। ବୋଇଲେ ତାର୍ ବିହା ଅଛେ ଏଇଟା, ବୋଇଲେ ଏଇଟା କୁନୁଆ ଖାଇ ଆଇଛେ ମାମୁଁ ଘରକେ। ଆମର୍ ମାମୁଁ, ଆମେ ତାର୍ ମାମୁଁ ଘର୍ ମାନେ, ବୋଇଲେ ଆମେ ମାମା ମାନେ ତାର୍, ବୋଇଲେ ଆମେ ତାର୍ ସାଙ୍ଗେ ମଜାକ୍ କରୁଛୁଁ। ଆଉ ଇଟା ନାନୀ ବନ୍ଦେଇ ଦଉଛନ୍, ଏନ୍ତା ବନ୍ଦାସୁଁ ତା ବୋଇଲେ ତାର୍ ମଙ୍ଗଲ ଆଣି ବଲା ତାହାକେ ଡେଲି ବନ୍ଦା ହେସି। ବୋଇଲେ ଏନ୍ତା କରି ବନ୍ଦାସୁଁ ଆମେ। ତାମାନେ ମାମୁଁ ଘରକେ କୁନୁଆ ଖାଇଲେ ଆଗରୁ ବି ପିନ୍ଧାନି ସରିଲେ ଯେନ୍ତା ଯେନ୍ କୁନୁଆ ଖାଇ ଆଇଲେ ବୋଲସନ୍। ଇ ତାମାନେ ତାର୍ ଚାକିରି ଲାଗି ସେ ଆସି ନି ପାରବାର୍, ହେଥିର ଲାଗି ଦିନେ ନ ସେ ତାମାନେ ଟାଇମ୍ ଦେଇକରି ଆଇଛେ। ମୁଇଁ ଦିନେ ଦିନେ ସବକର୍ ଘରେ ଟିକେ ଟିକେ ଯିମି ବୋଲିକରି ସେ କହେଲା ବେଲେ ଆମେ ହଁ ବୋଇଲୁ। ଆର୍ ତାର୍ ଲାଗି ଆମେ କାଣା ସବୁ ଖାନା ବନେଇଛୁଁ ଯେ ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଦେଖୁନ୍, ଇଟା ପହେଲା କରି ମୁଇଁ ଟିକ୍କା ବନେଇଛେଁ, ଯେନ୍ଟାକି ପନିର୍ ଟିକ୍କା। ଆଉ ପହେଲା କରି ଚୁଲ୍ହିରେ ଏକା କରିଛେଁ। ବୋଇଲେ ମୁଇଁ କେବେ ବି ଟ୍ରାଏ ନି କରିଥି କି କିଛି ନି, ଇଟା ପହେଲା ବନେଇଛେଁ ଆଜିକା। ଆର୍ ଏତେ ବଢ଼ିଆ ହେଇଥିଲା ଯେ ନି କହୁନ, ପୁରା ସୁନ୍ଦର ହେଇଥିଲା ପୁରା। ଆଉ ଚୁଲ୍ହିରେ ଏନ୍ତା କରି କଲେ ବହୁତ ବଢ଼ିଆ ହେସି, ଯେହେତୁ ଆମ ନିଆଁରେ ହେଲେ ନି ଭଲ୍ ହେସି। ମୁଇଁ ଇଟା ପହେଲା କଲି। ଏନ୍ତା କରି ବି ତାମାନେ ଜାଲିରେ ବି ଦେଇଛେଁ।
ଆଉ ଯେ ଇ ଜାଲିରେ ଟିକେ ଲଟକିଲା ଲେଖେନ୍ ହଉଥିଲା, ଯେହେତୁ ଜାଲିରେ ତାମାନେ ସେ ପୁଡ଼ାପୁଡ଼ି କରାହେଇଥିଲା ସବୁ ବୋଲିକରି। ଆଉ ତେଲ୍ ବି ଦେଇଥିଲି ଆଉ ସଫା କରିକି ବି ଦେଇଥିଲି, ଫେର୍ ବି ଟିକେ ଲଟକିଲା, ସଫ୍ଟ ହେଲା। ଯେହେତୁ ମୁଇଁ ପହେଲା କରି କରିଥିଲି, ଫେର୍ ବି ବହୁତ ବଢ଼ିଆ ହେଇଥିଲା ଟିକା। ଆମେ କାଣା କାଣା ସବୁ ବନେଇଛୁଁ, ଆପଣମାନେ ଭିଡ଼ିଓରେ ପୁରା ବନି ରହୁନ୍, ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓ। ଆଉ ବଲସନ୍ ଟୁକେଲ୍ ମାନେ କୁନୁଆ ଖାଇ ଆଇଲେ କାନ୍ଦସନ୍ ବୋଲସନ୍, ହେଟା ଆଘ କାଲେ ହଉଥିଲା, ଯେନ୍ଟାକି ବିହା ହେଲେ କି ନି ଆସତେ। ଆଜକାଲି ତ ସବୁ ଫୋନ୍ ଯୁଗ ହେଲାନ, ମା ବାପା ବି ସମସ୍ତେ ଯାଇ ଆସିକରି ଇଟା କରୁଛନ୍। ଆଉ ହେତେ ବି ଆରୁ ତାମାନେ ଷ୍ଟ୍ରିକ୍ଟ ନାଇଁନ ବୋଇଲେ ସମସ୍ତେ କାଁ ହେଲା ଯେ ତୁଇ କାନ୍ଦବୁ ବୋଲି ତାହାକେ ଆମେ ଖେଚଡ଼ କରିଥିଲୁ। ଆଉ ଦେଖୁନ୍, ଇଟା ମୁଇଁ ଯୁଗାଡ଼ କରିଛେଁ। ଆଉ ଇଟା ହଉଛେ ମୋର୍ ଉଲକଣ୍ଟାର ଉଲକଣ୍ଟା ଥି ମୁଇଁ ଏନ୍ତା କରି କଲି ଯେ ବହୁତ ବଢ଼ିଆ ହେଇଥିଲା ଟିକା, ପୁରା ସୁନ୍ଦର, ପୁରା ସ୍ପେସିଆଲ୍ ହେଇଥିଲା, ଯେନ୍ଟାକି ଆମର୍ ଚିକେନ୍ ତନ୍ଦୁରୀ ବାଗିନ୍ ପୁରା ହେନ୍ତି ହେଇଥିଲା ପୁରା। ଆଉ ଦେଖିଲି, ମୁଇଁ ଭାବଲି ହେଥିରେ ହେଲେ ତ ଲଟକି ଯାଉଛେ, ଆଉ ଏଥିରେ ଏନ୍ତା କରି କଲେ ନାଇଁ ଲଟକେ। ଆମର୍ ଚୁଲ୍ହି ଟିକେ ଖାଲ୍ ବାଗିନ୍ ହେଇଛେ, ହେଥିର ଲାଗି ଟିକେ ନିଆଁ ଟିକେ ଜଲାବାକେ ପଡ଼ଲା। ବୋଲେ ନିଆଁ ଜଲାବାକେ ବହୁତ ବଢ଼ିଆ ହେଇକରି ପୁଡ଼ଲା। ନି ହେଲେ ଫେର୍ ବି ତାର୍ ମାନେ ଟିକେ ଟିକେ ଜଲୁଥିଲେ ହେଇଥିତା। ବୋଲେ ବହୁତ ବନେ ଟିକେ ଖାଲ୍ ଅଛେ, ଦେଖୁଥିବେ, ଦେଖୁନ୍ ଚୁଲ୍ହି ବୋଲେ ଟିକେ ଭିତରକେ ଗଲେ ଏଥିରେ ସଡି ଆଉଥିଲା, ଯେହେତୁ ଆମରଟା ଉଲକଣ୍ଟା ବୋଲିକରି ସଡି ଦେଲେ। ସେ ତାମାନେ ଯେନ୍ ତନ୍ଦୁରୀ ଷ୍ଟିକ୍ ଯେନ୍ ମିଲସି, ସେଥିରେ କଲେ ଭଲ୍ ହେସି। ଆଉ ଦେଖୁନ୍, ଏଇଟା ତାୱାରେ ସବୁକେ ରଖିଦେଇଛେଁ। ଆଉ ଏଇଟା ଦାଲ୍ ଫ୍ରାଏ ବନେଇଥିଲୁ, ଆଉ ଯେ ବନେଇଥିଲୁ ମସରୁମ୍ ବୋଇଲେ ମସଲା ବନେଇଥିଲି, ଆଉ କୋବି ଆଲୁ ଭଜା କରାହେଇଥିଲା, ଦହି ସାଲାଡ଼ କରାହେଇଥିଲା, ଆଉ ସେଟା ଯେ ବାଇଗଣ, ହଁ, ବାଇଗଣ କାଣା ଯେ ରନ୍ଧା ହେଇଥିଲା, ରାନ୍ଧି ଦେଇଥିଲି। ବୋଇଲେ ଦେଖୁନ୍, ପୁରା ସ୍ପେସିଆଲ୍ ହେଇଥିଲା। ଆଉ ଯେ ସେ ଅରୁଆ ବୋଲେ ସେ ଲମ୍ବା ଚାଉଲର ଭାତ କରିଥିଲି। ସେ ବିରିୟାନୀ ନି କରବ ବୋଲିଥିଲା, ଆର୍ ମାଛ ମାଂସ ବି ନି କରବ ବୋଇଲା। ସେ ରାତିରେ ତାର୍ ମାନେ ରୁଟି ଆଉ ଚିକେନ୍ କରି ଖାଇଥିଲା, ସେଥିର ଲାଗି ତାର୍ ଆର ଦିନ ଆର୍ ନାଇଁ ଖାଇନ ବୋଇଲା। ବୋଇଲେ ବେଶୀ ସବକର୍ ଘରକେ ଯିବା, ହେଥିର ଲାଗି ତାର୍ ଲାଗି ବେଶୀ ହେନ୍ତା ବୋଇଲେ ବେଶୀ ହେନ୍ତା କିଛି ନାଇଁ କରି ସିମ୍ପଲ୍ ପୁରା କରିଥିଲୁ। ଦେଖୁନ୍, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେବା। ଇନ ଅଟକି ଦେଲେ ହେବା ଯେ।